କାଦିରାବାଦ ସ୍ଥିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଅନୁଷ୍ଠିତ। ବାଲେଶ୍ୱର ସହର ସନ୍ନିକଟ କାଦିରାବାଦ ସ୍ଥିତ ଶ୍ରୀ ଶ୍ରୀ କାନ୍ତେଶ୍ୱର ମହାଦେବଙ୍କ ମନ୍ଦିର ପରିସରରେ ଅବସ୍ଥିତ ଚତୁର୍ଦ୍ଦଶ ଭୁବନ ନାୟକ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସ୍ନାନ ପୂର୍ଣ୍ଣିମା ଠାରୁ ଯଥା ରୀତି ନିୟମାନୁଯାୟୀ ସମସ୍ତ ପୂଜା କାର୍ଯ୍ୟ ସମାପନ କରାଯିବା ସହିତ ମହାପ୍ରଭୁ ଜଗନ୍ନାଥ ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କୁ ସାଙ୍ଗରେ ଧରି ରଥରେ ବିରାଜମାନ ହୋଇ ମାଉସୀ ବାଡ଼ି ଅଭିମୁଖେ ଯାତ୍ରା କରିଥିଲେ। ଭକ୍ତଙ୍କ ଜୟ ଜଗନ୍ନାଥ ଧ୍ୱନି ଓ ନାମ ସଂକୀର୍ତ୍ତନର ତାଳେ ତାଳେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହୋଇଉଠିଥିଲା। ସହସ୍ରାଧିକ ଭକ୍ତଙ୍କ ଭକ୍ତି ଭାବଭରା ପରିବେଶ ମଧ୍ୟରେ ରଥ ଟଣା ହୋଇଥିଲେ। ଶିବାନୀ ଶଙ୍କର ପଣ୍ଡା ଏବଂ ଦୀପକ ଦାସଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଉକ୍ତ ରଥଯାତ୍ରାରେ କମିଟିର ସଭାପତି କମଳାକାନ୍ତ ଆଚାର୍ଯ୍ୟ, ସମ୍ପାଦକ ରାଜେନ୍ଦ୍ର ଦାସ, ପରମାନନ୍ଦ ନାୟକ, ରସାନନ୍ଦ ଦାସ, ଜିତେନ୍ଦ୍ର ଦାସ, ମାନସ ପଟ୍ଟନାୟକ, ସାଗର ଦାସ, ଲମ୍ବୋଦର ବେହେରା, ରାଜକିଶୋର ବେହେରା, ପ୍ରଦୀପ ଆଚାର୍ଯ୍ୟ, ଜିତେନ୍ଦ୍ର ସ୍ୱାଇଁ, ଅଜୟ ଆଚାର୍ଯ୍ୟ, ରାଜଶ୍ରୀ ଦାସ, ସ୍ଥାନୀୟ କାଉନସିଲର ମିତା ପଟ୍ଟନାୟକ, ରିତିକ ଜି ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
ମୋ ନାମ ଦୀପକ କୁମାର ଦାସ। କିଛି ନୀତି ନିୟମ ଅନୁସାରେ କରୁଛେ। ସ୍ନାନ ପୂର୍ଣ୍ଣିମା ଦିନ ଆମ ସ୍ନାନ ବେଦୀର ସ୍ନାନ ପୂର୍ଣ୍ଣିମା ପାଳନ କରିଥିଲେ ଏବଂ ସେଦିନ ଯାହା ଯେଉଁ ଯେଉଁ ନୀତି ଅନୁସାରେ ଆମ ସ୍ନାନ ପୂର୍ଣ୍ଣିମା କରିବେ, ଦର୍ଶକ ମାନେ ଭଲ ଆସିକି ଦର୍ଶନ ବି କରିଥିଲେ, ବହୁତ ଲୋକ ଆସି ଦର୍ଶନ କରିଥିଲେ। ତାପରେ ଠାକୁର ଅନସର ଘରୁ ରହିଥିଲେ। ଅନସର ଘରୁ କାଲି ପୁନରାୟ ମଣ୍ଡପକୁ ଯିବା ପରେ ସେଠି ତାଙ୍କର ହେଲା ନବଯୌବନ ଦର୍ଶନ। ନବଯୌବନ ଦର୍ଶନର ବହୁତ ଏଇଟା ଗୋଟେ ପୂର୍ଣ୍ଣ ଦର୍ଶନ। କାଲିଠାରୁ ଆମର ଚାଲିଛି ପୂର୍ଣ୍ଣ ଦର୍ଶନ। ନବଯୌବନ ଦର୍ଶନ କରିକି ଲୋକ, ବହୁତ ଲୋକ ଏଠି ବହୁତ ଗାଁରୁ ବାହାରୁ ଲୋକ ବି ଆସିକି ଦର୍ଶନ କରିଛନ୍ତି। ଆଜି ହେଉଛି ରଥଯାତ୍ରା। ଆଜି ରଥଯାତ୍ରାରେ ଆମେ ରଥଯାତ୍ରା କରିବା। ପ୍ରଥମ ଥର ପାଇଁ ମନ୍ଦିର ପ୍ରତିଷ୍ଠା ହେବାର ପରେ ପ୍ରଥମ ଥର ପାଇଁକି ରଥଯାତ୍ରା ହେଉଛି। ୟା ପୂର୍ବରୁ ଯେତେ ରଥଯାତ୍ରା ଆମେ କରିଛେ, ସେତେବେଳେ ଠାକୁର ରହୁଥିଲେ, ଅନ୍ନ ପ୍ରଭୁ ରହୁଥିଲେ ଅଲଗା ମନ୍ଦିରର, ସେଠୁ ଆମେ ରଥଯାତ୍ରା କରିଥିଲୁ। କିନ୍ତୁ ଏଇଟା ଗୋଟେ ମାନେ ନୂଆ ଭାବର, ମାନେ ଲୋକ ଭିତରେ ମାନେ ନୂତନତ୍ୱ ଏବଂ ସମସ୍ତେ ଗୋଟେ ଫେଷ୍ଟିଭ ମୋଡ଼ରେ ଅଛନ୍ତି ଲୋକ।
ରାଜେନ୍ଦ୍ର ଦାସ, ସେକ୍ରେଟାରୀ, କାଦିରାବାଦ ମନ୍ଦିର କମିଟି। 7 ବର୍ଷ ହେଲା ରଥଯାତ୍ରା ଚାଲିଛି। ସବୁ ବର୍ଷ ପରି ମଧ୍ୟ ଏ ବର୍ଷ ରଥଯାତ୍ରା ହେଉଛି। ଆମର ଆର ବର୍ଷ ନୂଆ ମନ୍ଦିର ପ୍ରତିଷ୍ଠା ହେଲା। ଆଗରୁ ରାଧାକୃଷ୍ଣ ମନ୍ଦିର ଭିତରେ ଜଗନ୍ନାଥ ମନ୍ଦିର, ଜଗନ୍ନାଥ, ବଳଭଦ୍ର, ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ, ମା ସୁଭଦ୍ରା ବସୁଥିଲେ। ଏ ବର୍ଷ ନୂଆ ଜଗନ୍ନାଥଙ୍କ ମନ୍ଦିର ଭିତରେ ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ, ମା ସୁଭଦ୍ରା ଅଛନ୍ତି, ପୂଜା ହେଉଛନ୍ତି। ନୀତି ନିୟମ ଅନୁସାରେ ପୂଜା ଚାଲିଛି। ସେଇ ଅନୁସାରେ ଏ ବର୍ଷ ରଥଯାତ୍ରା ବି ହେଉଛି। ଆଡ଼ମ୍ବରପୂର୍ଣ୍ଣ ନିଶ୍ଚୟ ହେଉଛି। ବହୁତ ସଂଖ୍ୟା ଭିଡ଼, ଲୋକ ବହୁତ ଭିଡ଼, ରଥଯାତ୍ରା ଭଲ ହେଉଛି।
ଦୀର୍ଘ ଦିନ ଧରିକି ମନ୍ଦିର ସହିତ, କାହିଁକି ନା ମୁଁ ଏଇଠି ଯେଉଁ ଆମର ଅଛି କାନ୍ତେଶ୍ୱର କ୍ଲବ୍ ଅଛି, କାନ୍ତେଶ୍ୱର କ୍ଲବ୍ର ସବୁ ସଭ୍ୟ ଏଥିରେ ଜଡ଼ିତ ଅଛନ୍ତି। ମୁଁ ତ ପ୍ରେସିଡେଣ୍ଟ ଅଛି ଏବଂ ଏ ମନ୍ଦିର ପ୍ରତିଷ୍ଠା ପୂର୍ବରୁ ପ୍ରତି ରଥଯାତ୍ରା ସମୟରେ ଆମେ ପ୍ରାୟ ଯାଉ ଏବଂ ଏ ବର୍ଷ ଏକ ନିଆରା ସହିତ ହେବାର କାରଣଟା ହେଉଛି, ଏଥର ପ୍ରାୟ ସମସ୍ତେ ଜଡ଼ିତ ଅଛନ୍ତି। ଆଗରୁ କେବଳ ଏଟା ଦୀପକ କରୁଥିଲେ, ଅନ୍ୟମାନେ ସାମୟିକ ଭାବେ ଜଡ଼ିତ ଥିଲେ, କିନ୍ତୁ ଏଥର ପୂର୍ଣ୍ଣମାତ୍ରାରେ ସମସ୍ତେ ଜଡ଼ିତ ଅଛନ୍ତି। କାହିଁକି ନା ଏଇ ମନ୍ଦିର ପ୍ରତିଷ୍ଠା ପରେ ପରେ ସମସ୍ତେ ଭାବୁଛନ୍ତି ଯେ ଏଇ କାନ୍ତେଶ୍ୱର ଏରିଆ ଭିତରେ ଇଏ ଗୋଟେ ମନ୍ଦିର, ତାଙ୍କ ପ୍ରତି ଆମର ବି କର୍ତ୍ତବ୍ୟବୋଧ।
ଦଉଡ଼ିଟା ଛାଡ଼ି ଦିଅନ୍ତୁ, ବର୍ତ୍ତମାନ ବନ୍ଧା ହବ, ଦଉଡ଼ି ପାଉନାହିଁ। ଦକ୍ଷିଣା ଦେଇକି ଯାଆନ୍ତୁ। ଚାଲ ଚାଲ। ଜୟ ଜଗନ୍ନାଥ ସ୍ୱାମୀ।